MV 26 ଗ୍ରାମରେ ହିଂସା ପରେ ଫେରିଛି ଶାନ୍ତି। ଉଜୁଡ଼ା ଘରକୁ ସଜାଡ଼ୁଛନ୍ତି ଗ୍ରାମବାସୀ। ସ୍ଥିତି ପରଖିବା ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀ କେଭି ସିଂହଦେଓ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, RDC ସଂଗ୍ରାମ କେଶରୀ ମହାପାତ୍ର ଏବଂ ଉଚ୍ଚ ପୁଲିସ ଅଧିକାରୀ ମାଲକାନଗିରିରେ ପହଞ୍ଚି ଉଭୟ ପକ୍ଷଙ୍କ ପକ୍ଷରୁ ଦରଖାସ୍ତ ଗ୍ରହଣ କରି ଶାନ୍ତି ପ୍ରତିଷ୍ଠା ନେଇ ସମୀକ୍ଷା କରିଛନ୍ତି।
ଆମକୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋକୁଳାନନ୍ଦ ଭାଇ, ଯିଏ ଆମ ମାଲକାନଗିରି ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ, ସେ ଆଉ ମୁଁ ଆଉ ବିଧାୟକ ମହୋଦୟ, ତାଙ୍କର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ସମସ୍ତ ଅଫିସର, IG ସମସ୍ତଙ୍କ ସହ ଦୁହି ସମ୍ପ୍ରଦାୟର ଲୋକଙ୍କ ସହ ଏଇଠି ଆଲୋଚନା, ତାଙ୍କ ଗ୍ରିଭିଏନ୍ସ ଯାହା ଥିଲା ତାହା ଶୁଣିଲୁ। ଦୁହି ସାଇଡ଼ରୁ ଶୁଣିଲା ପରେ ଯେଉଁ ରିପ୍ରେଜେଣ୍ଟେସନ୍ ମେମୋରାଣ୍ଡମ୍ ସେମାନେ ଆମକୁ ଦେଇଛନ୍ତି, ତାକୁ ତାଙ୍କଠୁ ରିସିଭ୍ କରିଛୁ ଏବଂ ତାକୁ ନେଇକରି ଫେରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ, ତାଙ୍କ ସାଙ୍ଗରେ ଯାହା ଚର୍ଚ୍ଚା ଆଲୋଚନା ହେଇଛି ତାକୁ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେବା ଦରକାର ତାକୁ ନେବେ। ଦ୍ୱିତୀୟ କଥା, ଦୁହି କମ୍ୟୁନିଟିର ଲୋକ ଶାନ୍ତି କେମିତି କରି ଫେରିବ, ସେଇଟା ତାଙ୍କ ବି ଉଦ୍ଦେଶ୍ୟ ଅଛି, ରାଜ୍ୟ ସରକାରର ବି ସେଇ ଉଦ୍ଦେଶ୍ୟ ଅଛି କି ଶାନ୍ତିପୂର୍ବକ ହିସାବରେ ଏଇଠି ସମସ୍ତେ ଯେଉଁ ହିସାବରେ ରହି ଆସୁଛନ୍ତି ସେଇଟା କଣ୍ଟିନ୍ୟୁ କରୁ। ପ୍ରଶାସନଙ୍କ ତରଫରୁ ବି ଆମେ ପ୍ରଶାସନକୁ ବି କହିଛୁ that law and order should be maintained totally strictly। କୌଣସି ପ୍ରକାର ଅନଟୁୱାର୍ଡ ଇନସିଡେଣ୍ଟ ଆଉ ଫର୍ଦର ଯେମିତି ନ ହେବ, ଏସ୍କାଲେଟ୍ ନ କରିବ, ତା ପାଇଁ ପଦକ୍ଷେପ।